ଯେଉଁ ଅସ୍ତ୍ରରେ ବ୍ରିଟିଶ ସରକାରର ପତନ ହୋଇଥିଲା, ସେଇ ଅସ୍ତ୍ରରେ ନବୀନ ସରକାରର ଏ କଂସ, ରାବଣ, ମହିଷାସୁର ଶାସନର ଅନ୍ତ ହେବ। ସେ ସମୟରେ ମାଗଣା ସାଲାଇନ୍ ଦିଆଯାଉଥିଲା। ଯେତେବେଳେ ଲୋକଟି ସେ ପରିସ୍ଥିତିରୁ ବାହାରି ଆସିଲା, ଆମେ କ'ଣ କେବେ କେହି କହିଛେ ତାକୁ ସାଲାଇନ୍ ଲଗାଅ? ଆମେ କହିଛେ ତାକୁ ଭାତ ଦିଅ, ଡାଲି ଦିଅ, ଚିକେନ୍ ଦିଅ, ମଟନ୍ ଦିଅ, ଅଣ୍ଡା ଦିଅ। ଇଏ ଅଦ୍ଭୁତ ସରକାର। କରୋନା ସମୟରେ ଯେଉଁ କଥା ଥିଲା, ଇଏ କହୁଛନ୍ତି ନାଇଁ, କରୋନା ସମୟ ବାହାରି ଗଲା ପରେ ସେଇ କଥା। ସତରେ ସେମାନେ କିଛି ଦେଉନଥିଲେ, ଲୋକଙ୍କୁ ଭଣ୍ଡଉଥିଲେ, ଭୂତଉଥିଲେ। ଚାଉଳର ପୁରା ମାଲିକାନା ସିଏ ନେଇଯାଇଥିଲେ। ଏବେ ତ ଧାନର ମାଲିକାନା ନେଇକି ମଣ୍ଡି ମନ୍ତ୍ରୀ ଏବେ ତୁଣ୍ଡି ଖୋଲୁନାହାନ୍ତି। ଗରିବଙ୍କ ପଇସା ଧାନ ଦେବା ପରେ ପଇସା ଆସୁଛି ଆକାଉଣ୍ଟକୁ 5 ଦିନରେ, 10 ଦିନରେ, 15 ଦିନରେ, 20 ଦିନରେ ଆସୁଛି। ଇଏ ହେଉଛି ପ୍ରଶାସନର ସ୍ଥିତି। ମିସଆପ୍ରୋପ୍ରିଏସନ୍, ଲୁଟ୍, ସିଧାସଳଖ ମନ୍ତ୍ରୀଙ୍କ ମାର୍ଫତରେ ଲୁଟ୍ ହେଉଛି। ପାଣିରୁ, ଖଣିରୁ, ଗରିବଙ୍କ ପକେଟରୁ, ଗରିବଙ୍କ ଛାତ ଉପରୁ, ଗରିବଙ୍କ ପାଇଖାନାରୁ, ଗରିବଙ୍କ ପେଟରୁ। ଏବେ ଗରିବ ମୁହଁ ଖୋଲିଛି। ସତ୍ୟାଗ୍ରହ ଅମୋଘ ଆଧ୍ୟାତ୍ମିକ ଅସ୍ତ୍ର। ଯେଉଁ ଅସ୍ତ୍ରରେ ବ୍ରିଟିଶ ସରକାରର ପତନ ହୋଇଥିଲା, ସେଇ ଅସ୍ତ୍ରରେ ନବୀନ ସରକାରର ଏ କଂସ, ରାବଣ, ମହିଷାସୁର ଶାସନର ଅନ୍ତ ହେବ।